ମଦ ପିଇବା ପୋଲିସ ବାବୁଙ୍କୁ ପଡ଼ିଲା ମହଙ୍ଗା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଆଇଆଇସି ସସ୍ପେଣ୍ଡ। ତାଙ୍କ ନାଁ ରମାକାନ୍ତ ପାତ୍ର। ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି ଅଭୟ। ଗତ ରବିବାର ଦିନ ମଦ ପିଇ ବଜାରରେ ପାଟିତୁଣ୍ଡ କରୁଥିଲେ ଥାନା ବାବୁ। ଏହି ଘଟଣା ପରେ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ଏବେ ପୋଲିସ ଡିଜି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଜଣେ ଥାନା ଅଧିକାରୀଙ୍କ ଏଭଳି ଉଚ୍ଛୃଙ୍ଖଳ ଆଚରଣକୁ ନିନ୍ଦା କରାଯାଇଥିଲା। ମଦ ପିଇବା ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଆଇଆଇସି ସସ୍ପେଣ୍ଡ ହୋଇଛନ୍ତି। ତାଙ୍କ ନାଁ ରମାକାନ୍ତ ପାତ୍ର। ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପୋଲିସ ଡିଜି ଅଭୟ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗତ ରବିବାର ମଦ ପିଇ ବଜାରରେ ପାଟିତୁଣ୍ଡ କରୁଥିଲେ ଥାନା ବାବୁ। ଘଟଣା ପରେ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ଡିଜି ଏବଂ ନିଲମ୍ବନ କରାଯାଇଛି ଖଜୁରୀପଡ଼ା ଥାନା ଆଇଆଇସିଙ୍କୁ। କାରଣ ଯେଭଳି ଭାବରେ ସେ ମଦ ପିଇ ବଜାରରେ ପାଟିତୁଣ୍ଡ କରିଥିଲେ, ତାଙ୍କୁ ମହଙ୍ଗା ପଡ଼ିଛି ଏବଂ ଇଏ ଗୋଟେ ମେସେଜ ନିହାତି ଭାବରେ ଦେଉଛି, ବାର୍ତ୍ତା ଦେଉଛି ଯେ କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ। ବିଭୂତି।
ଦେଖନ୍ତୁ ସୁନିତା, ଏକ ଶୃଙ୍ଖଳିତ ବିଭାଗରେ କାର୍ଯ୍ୟ କରି ଯେତେବେଳେ ବିଶୃଙ୍ଖଳିତ ଜଣେ ହୋଇଥାଏ, ସେ ନିଶ୍ଚିନ୍ତ ଦଣ୍ଡ ପାଇଥାଏ ଏବଂ ତାର ଉଦାହରଣ ହଉଛି ଖଜୁରୀପଡା ଆଇଆଇସି ରମାକାନ୍ତ ପାତ୍ର, ଯିଏକି ଗତ ରବିବାର ଦିନ ରାତି 8ଟା ବେଳେ ତାଙ୍କ ବଜାର ଉପରେ, ଖଜୁରୀପଡା ବଜାର ଉପରେ ବିଭିନ୍ନ ଦୋକାନକୁ ବନ୍ଦ କରିଥିଲେ, ନିଶାସକ୍ତ ଅବସ୍ଥାରେ ମଦ୍ୟପାନ କରିଥିଲେ। ସେଭଳି ଜଣେ ଇନ୍ସପେକ୍ଟର ରମାକାନ୍ତ ପାତ୍ରଙ୍କୁ ପୋଲିସ ଡିଜି ନିଲମ୍ବିତ କରିଛନ୍ତି। ଏବଂ ଯେତେବେଳେ ଜଣେ ପୋଲିସ ଅଫିସର ଏବଂ ପୋଲିସ ଅଫିସର ଲୋକଙ୍କର ସୁରକ୍ଷା ପାଇଁ ଥାଏ ଏବଂ ପୋଲିସ ଅଫିସରଙ୍କୁ ଲୋକମାନେ ଆଦର୍ଶ ବୋଲି ଭାବିଥାନ୍ତି ଏବଂ ଜଣେ ଶୃଙ୍ଖଳାର ପ୍ରତୀକ ବୋଲି ଭାବିଥାନ୍ତି, ସେତେବେଳେ ସିଏ ନିଜେ ନିଜ ସ୍ଥାନୀୟ ଅଞ୍ଚଳର, ସିଏ ହଉଛନ୍ତି ଖଜୁରୀପଡା ଥାନାର ଆଇଆଇସି ରମାକାନ୍ତ ପାତ୍ର ଏବଂ କିଛି ଦୋକାନକୁ ଜୋର ଜବରଦସ୍ତ ବନ୍ଦ କରିଥିଲେ, ଗାଳିଗୁଲଜ କରିଥିଲେ, ଗୋଟେ ଠେଙ୍ଗା ଧରିକି ବାଡିଆ ପିଟା କରିବା ପର୍ଯ୍ୟନ୍ତ ଯାଇଥିଲା କଥା, ପାଟିତୁଣ୍ଡ କରୁଥିଲେ ଏବଂ ସିଏ ଭିଜୁଆଲ ମଧ୍ୟ ସୋସିଆଲ ମିଡିଆକୁ ଆସିଥିଲା, ମିଡିଆକୁ ଆସିଥିଲା ଏବଂ ଯାହା ପରେ ଏସପି ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ଆଣିଥିଲେ କନ୍ଧମାଳ ଏସପି ଏବଂ ଏବେ ପୋଲିସ ଡିଜି ତାଙ୍କୁ ନିଲମ୍ବିତ କରିଛନ୍ତି। ଏବଂ ଯେତେବେଳେ ପୋଲିସ ଡିଜି ଜଣଙ୍କୁ ନିଲମ୍ବିତ କରୁଛନ୍ତି, ଜଣେ ଆଇଆଇସି ର୍ୟାଙ୍କର ଅଧିକାରୀ, ଯାହା ଇନ୍ସପେକ୍ଟର ଆଣ୍ଡ ଏବଭ କେବଳ କ୍ଷମତା ପୋଲିସ ଡିଜିଙ୍କର ହିଁ ଥାଏ ଏବଂ ପୋଲିସ ଡିଜି ତାଙ୍କୁ ଯେତେବେଳେ ନିଲମ୍ବିତ କରିଛନ୍ତି, ସେ ବର୍ତ୍ତମାନ ସସ୍ପେନସନ ପିରିୟଡରେ ରହିବେ ଏବଂ ସସ୍ପେନସନ ପିରିୟଡରେ ଯାହା ବ୍ୟବସ୍ଥା ରହିଛି ସେଇ ଅନୁସାରେ ତାଙ୍କର ଦରମା ମିଳିବ। କିନ୍ତୁ ଜଣେ ପୋଲିସ ଅଧିକାରୀ ହେଇକି ଏଭଳି ସର୍ବସାଧାରଣରେ ସାଧାରଣ ଲୋକଙ୍କ ସହିତ ବ୍ୟବହାର କରିବା, ନିଶା ପାନ କରିକି, ମଦ୍ୟପାନ କରିକି ନିଶାସକ୍ତ ଅବସ୍ଥାରେ ବଜାରରେ ଲୋକଙ୍କୁ ଗାଳିଗୁଲଜ କରିବା, ବ୍ୟବସାୟୀ ମାନଙ୍କୁ ଗାଳିଗୁଲଜ କରିବା, ଏଭଳି ଘଟଣାକୁ ପୋଲିସ ବିଭାଗ କୌଣସି କ୍ଷେତ୍ରରେ ବରଦାସ୍ତ କରିନାହିଁ ଏବଂ ତାର ପୁଣି ଏକ ଉଦାହରଣ ଯେତେବେଳେ ଦେଖିବାକୁ ମିଳୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।